ଆଜି ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲୁ, ଶ୍ୱଶୁର ବୋହୂ ସ୍ୱାମୀ ଅଛନ୍ତି ଆପଣଙ୍କ ପାଖରେ, ପଖାଳ ଖାଉଥିଲେ ମିଶିକିରି ସବୁ।
ଆଜ୍ଞା। ଆଜ୍ଞା।
କଣ କେମିତି ପ୍ଲାନିଂ? ସତରେ କଣ ଆପଣ କ୍ୟାମେରା ଆଗରେ ଏମିତି ଆଜି ପଖାଳ ଖାଇଲେ ନା ଘରେ ବି ଏମିତି ଖାଆନ୍ତି?
ଆମେ ସବୁବେଳେ ଛୁଆବେଳୁ ମୁଁ ପଖାଳ ଖାଏ ଆଜ୍ଞା। ଆମର ଯେତେବେଳେ ଖରା ମାସ ହୁଏ, ମା ଆମର କରନ୍ତି ବାସି ପଖାଳରେ ଦହି ଦେଇକିନା ପଖାଳ କରନ୍ତି। ଏଇ ଯୋଉ ଆପଣ ଏଇ ଆଜି ଯୋଉ ଖାଇବେ ବି, ତାର ଯୋଉ ଛୁଙ୍କଟା ଦିଆଯାଇଛି, ସେଇଗୁଡା ବି ଆମକୁ ବହୁତ ବଢିଆ ଲାଗେ। ଏଇ ଯୋଉ ଆମ୍ବ କଷି ଅଦାରେ ଯୋଉ ଛୁଙ୍କଟି ବହୁତ ଭଲ ଲାଗେ ସେଟା ବି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି ଆଉ ଆପଣ ପିଲାବେଳେ ଏମିତି ଖାଉଥିଲେ? ମାନେ ପିଲାବେଳର ଖାଇବା କେମିତି ଥିଲା ଆପଣ?
ଆଜ୍ଞା। ଆମର ଏମିତି, ଆମେ ଓଡିଆ ଘରର ଝିଅ, କିନ୍ତୁ ଆମେ ବାହାରେ ରହିଥିଲୁ, ଖଡଗପୁରରେ ରହିଛୁ, ୟୁଏସ ରେ
ଆମେ ବାହାରେ ରହୁ, ଦୁନିଆରେ ଯୋଉଠି ଥାଉ,
ଆପଣଙ୍କ
ରହିଛୁ।
ମୁଁ ଓଡ଼ିଆ
ଜନ୍ମସ୍ଥାନ କୋଉଠି?
ମୋ ଜନ୍ମ ସ୍ଥାନଟା ୟୁଏସ ରେ।
ପାଇକ ବୋଲି ମୋ ଟି ସାର୍ଟରେ ଲେଖେ ସଦାବେଳେ। ତାକୁ ଛାଡ଼ିଦେଲେ ଭାଇ, ଓଡ଼ିଆ ପିନ୍ଧ,
ରହିଛନ୍ତି ଆପଣ ମାନେ ଓଡିଶାରେ?
ଆଜ୍ଞା, ଆମେ ଆଗ ୱେଷ୍ଟ ବେଙ୍ଗଲରେ ରହିଲୁ, ତାପରେ ଓଡିଶାକୁ ଆସିଲୁ।
ଓଡ଼ିଆ ଖାଅ, ଏଇ ଦିଟା ଯଦି ଆମେ ଓଡ଼ିଆ ଲୋକ କରିବା, ଆମର ଏକ ତ ରେଭିନ୍ୟୁ ବଢିବ, ଦୁଇରେ ଆମ ଅସ୍ମିତା ପୁରା ଉପରକୁ ଉଠିଯିବ।
ଭାଇଙ୍କ ସହିତ କେମିତି ଦେଖା ହେଲା, କେମିତି ବାହାଘର?
ଆଜ୍ଞା, ତ ସିଧୁ ଆଉ ମୋର ସ୍କୁଲରୁ ଦେଖା ହେଇଛୁ, କିନ୍ତୁ ଆମେ
ଦେଖନ୍ତୁ, ଏଇଠି ଯେତେ ଜଣ ଖାଇବାକୁ ଆସିଛନ୍ତି, ଗୋଟିଏ ଲୋକ ଓଡ଼ିଶା ଡ୍ରେସ୍
କୋଉ ସ୍କୁଲ ଥିଲା?
ଆମର କେନ୍ଦ୍ର ବିଦ୍ୟାଳୟ ନମ୍ବର 1 ଯୋଉଟା ଭୁବନେଶ୍ୱରରେ ଅଛି, ଆଜ୍ଞା, ସେଇଠି ଦେଖା ହେଇଛି।
ପଖାଳଟା ଖାଲି ଯେ ପଖାଳ ଦିବସରେ ଖାଇବେ ନୁହଁ ଭାଇ, ପଖାଳ ବେନିଫିଟ ମୁଁ ଏଇଠି ଖାଲି କହିଦେବି, ଯଦି ଆପଣ
ମାନେ ଏଇଟା କଣ ଆମର ଲଭ ମ୍ୟାରେଜ ଥିଲା?
ଆମର ସିଧୁ ପ୍ରପୋଜ କରିଲେ ମତେ, କିନ୍ତୁ ମତେ 12 ବର୍ଷ ଲାଗିଲା
ଗଣିପାରିବେ। ଛୁଇଁ ଖାଆନ୍ତୁ, ଆଇରନ୍ ଡେଫିସିଏନ୍ସି। ଚୁନା ମାଛ ଖାଆନ୍ତୁ, କ୍ୟାଲସିୟମ
ବୁଝିବା ପାଇଁ।
ତାଙ୍କୁ ବୁଝିବାକୁ।
ଡେଫିସିଏନ୍ସି।
ହଁ।
ନିମ୍ବ କଢ଼ ଖାଆନ୍ତୁ,
ସୁର ରାଉତରାୟଙ୍କ ପୁଅ ଏମଏଲଏ ଅଛନ୍ତି,
ଆଜ୍ଞା।
ଆପଣଙ୍କର ବ୍ଲଡ ପ୍ୟୁରିଫାଇ ହବ।
ପ୍ରତିଷ୍ଠାତା ଅଛନ୍ତି, ଖାଦ୍ୟ ଅଛି ତାଙ୍କର, ତଥାପି 12 ବର୍ଷ।
ଆଉ କଲରା ଖାଆନ୍ତୁ, ଡାଇବେଟିସ୍ ପାଇଁ ଭଲ।
କହିବେ ନା ସେଇଟା ତମେ ତ ବାହା ହବ ମଣିଷକୁ ନା,
ତୋରାଣୀ ପିଅନ୍ତୁ, ପ୍ରୋବାୟୋଟିକ୍ସରେ ଭର୍ତ୍ତି।
ତମେ ଷ୍ଟେଟସକୁ ତ ବାହା ହଉନ।
ଆପଣଙ୍କୁ ଯେତିକି ମାନେ ବାହାରେ ଦରକାର ଇଲେକ୍ଟ୍ରୋଲାଇଟ୍ ଯେତେବେଳେ ଥକି ଯାଉଛନ୍ତି, ଡବଲ ଇଲେକ୍ଟ୍ରୋଲାଇଟ୍ ଏଇ ତୋରାଣୀରେ ଅଛି।
ସେଇଟା ମିଷ୍ଟେକ୍ କରନ୍ତି ଲୋକମାନେ, ସ୍ତ୍ରୀ ଲୋକମାନେ ସ୍ପେଶାଲି। ଆଉ ଏଇଟା it's my own experience କି ସ୍ତ୍ରୀ ଲୋକମାନେ ୱେଟ୍ କର ଆଉ ଦେଖ ତମ ପାଇଁ ସେ ମଣିଷଟା ଠିକ ଅଛି କି ନାହିଁ।
ଅଗ୍ନି ଯୋଉ କମି ଯାଉଛି ଆମର, ଖରା ଦିନିଆ ରୋଗ ମାଡି ବସୁଛି, ପଖାଳ ଖାଇଲେ ଅଗ୍ନି ବାଲାନ୍ସ ହବ।
କଣ କଣ ପରୀକ୍ଷା ଦେବାକୁ ପଡିଥିଲା ଭାଇଙ୍କୁ?
ତ ବହୁତ ସବୁଦିନ ଖରା ଦିନଟା ମାନେ ସବୁଦିନ ପଖାଳ ଖାଇବା ଦରକାର।
ସାର୍ଙ୍କ ପେସେନ୍ସ ନମ୍ବର 1, 12 ବର୍ଷ ମାନେ ପେସେନ୍ସ, ଅନେଷ୍ଟି, କି ତମେ ସତରେ ମତେ ଭଲ ପାଉଛ ନା ଇଆଡେ ସିଆଡେ ବି ମୁହଁ ମାରୁଛ।
ଆମ ଶାସ୍ତ୍ରରେ ଲେଖା ହେଇଛି, ଆମ ଆୟୁର୍ବେଦରେ ଲେଖା ହେଇଛି, ଆମ କଲଚରରେ ଅଛି। ଆଉ ଏଇ culture ମାନେ ଛାତି ଠୋକିକିରି ବାହାର ଦେଶରେ ବି କରାଯାଉ, ଲୋକଙ୍କୁ ଡାକିକି ତାଙ୍କୁ ଖୁଆଅ, ତାକୁ ତା ବେନିଫିଟଟା ଦିଆଯାଉ।
So all of that is very important. Patience, honesty, then trust. ଗୋଟେ ରିଲେସନକୁ ରଖିବା ପାଇଁ ଏତେ ସୋଜା ନୁହେଁ, ସୋ ଟ୍ରଷ୍ଟଟା ବି ଦରକାର।
ହଁ, ଆଉ ମୁଁ ତ କହିବି ଜାପାନରେ ତୋରାଣୀରେ
So all of this is important for a marriage.
ଆଚ୍ଛା, ବାହାଘର ପୂର୍ବରୁ କେବେ ଶ୍ୱଶୁରଙ୍କ ସହିତ କଥା ହେଇଥିଲେ?
ଆଜିକାଲି ଡ୍ରିଙ୍କସ ତିଆରି ହଉଛି, ଆମର କାହିଁ ତିଆରି ହବନି?
ଦେଖା ମାନେ ଶ୍ୱଶୁର କିଛି ଦବାବ ପକେଇବା କି?
ନା।
ତାଙ୍କର ଗ୍ରୀନ ୱାଇନ୍, ମାନେ ୱାଇନ୍, whisky ସବୁ ତୋରାଣୀରୁ ତିଆରି ହେଇଗଲାଣି, ଖାଲି ତୋରାଣୀ ଡ୍ରିଙ୍କସ ନୁହଁ।
ନୋ। ବାବା is not that kind of a person. ସେ ସେମିତି ନୁହନ୍ତି, ସେ ସଦାବେଳେ ରେସ୍ପେକ୍ଟ କରନ୍ତି। ଆଜି ଯାକେ ମତେ ରେସ୍ପେକ୍ଟ କରିଛନ୍ତି।
ଏତେ ପ୍ରକାର ଜିନିଷ ଅଛି।
ଫାର୍ଷ୍ଟ ଦିନ ଯୋଉ ଦିନ ଦେଖା ହେଲା, ସେଇଟା ନିର୍ବନ୍ଧ ଦିନରେ ହିଁ ଦେଖା ହେଇଛି।
ଆମେ ଓଡ଼ିଆ ହିସାବରେ ଏଇ ପଖାଳର ବେନିଫିଟ ଦୁନିଆକୁ କେମିତି ପହଞ୍ଚିବ ତା ପାଇଁ ବି କାମ କରାଯାଉଛି।
ଆପଣ ବଡ, ଆପଣଙ୍କ ତଳେ ସାନଟା ଅଛନ୍ତି, ଦି ଜଣଙ୍କ ବଣ୍ଡିଙ୍ଗ କେମିତି?
ଆଜ୍ଞା, ବଢିଆ।
ମଧ୍ୟ ଖାଇଥିଲେ, ଆଉ ପତ୍ନୀ ମଧ୍ୟ ଅଛନ୍ତି। କେବଳ ଏତିକି ନା ଆଉ କିଛି ଆଇଟମ ହେଇଛି?
ତ ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖିଲୁ କି ଆପଣ ଶ୍ୱଶୁରଙ୍କ ପାଖରେ ଥିଲେ,
20ଟା ଆଇଟମ, କିଛିଟା ଆଇଟମ ମୋ ପ୍ଲେଟରେ ନାହିଁ
ଆଜ୍ଞା।
ଏପଟେ ସ୍ୱାମୀ ଅଛନ୍ତି,
ଆକ୍ଚୁଆଲି।
ଆଜ୍ଞା।
କିନ୍ତୁ ମୁଣ୍ଡରେ ଆପଣଙ୍କର ଓଢଣା ଦେଇନାହାନ୍ତି।
ମତେ ଭଲ ଲାଗେ ଛତୁକୁ
ଆଜ୍ଞା।
ଓଡିଆ ଘରେ ଗୋଟେ ପରମ୍ପରା ଅଛି କି ଓଢଣା
ଆଜ୍ଞା।
କଖାରୁ ଫୁଲ।
ଦିଆଯାଏ ବୋହୂକୁ, କିନ୍ତୁ
ଆଜ୍ଞା।
କଖାରୁ ଫୁଲଟା ଆମେରିକାରେ ମିଳେନି,
ନା ଶ୍ୱଶୁରଙ୍କର କିଛି ଅସୁବିଧା ଅଛି ନା
ଆଜ୍ଞା।
ମୁଁ ମଝିରେ ମଝିରେ କିଣେ।
ଭାଇଙ୍କର କିଛି ଅସୁବିଧା ଅଛି।
ଆଜ୍ଞା।
ଗୋଟାଏ ଫୁଲକୁ $2, ତାକୁ 200 ଟଙ୍କା ହେଲାଣି ଗୋଟାଏ ଫୁଲକୁ।
ସେ ଦେଖନ୍ତୁ, tradition should be to support
ତ ତଥାପି ମୁଁ ଚାରିଟା ପାଞ୍ଚଟା କିଣିକିରି ଆଣେ।
କରୁଛି କି ନାହିଁ। ମୁଁ I'm a very traditional person because ମୁଁ ଆୟୁର୍ବେଦ ପଢିଛି and Ayurveda is the most ancient healing science.
ଆଉ କଣ, ଆମ ନିଜ ବାରିରେ ହୁଏ। ମା ଆମର ଭାରି ଏସବୁ ଜିନିଷରେ ଶାଗ କଖାରୁ ଫୁଲ ଯିଏ ନିଜ ବାରିରେ କରେ, ଯିବ ତୋଳିକିରି ଆଣିବ, ଖାଇବ।
ତ ମୁଁ ଆୟୁର୍ବେଦର ନଲେଜକୁ ନେଇକିନା ମୋ ଲାଇଫଟାକୁ ଗଢିଛି, ପଢିଛି ଆଉ ଗଢିଛି।
ତ ହେଇଟା ମିଳେନି, ଆଉ ଆମ୍ବ ଚଟଣି ସେଇଟା ମିଳେ।
ଆଉ ବାବା ବି ସେଇଟାକୁ ରେସ୍ପେକ୍ଟ କରନ୍ତି।
ଏଇ ଦିଟା ଭାରି ମିସ୍ ହୁଏ, ଯାଇକି ମାନେ ମୋ ପ୍ଲେଟରେ ଏଇ ଦିଟା ଦେଇନାହାନ୍ତି।
ମୁଣ୍ଡରେ ଓଢ଼ଣାଟା କାହିଁକି ଦିଆଯାଏ, ତାର ଯଦି ସପୋର୍ଟିଂ ନଲେଜ ଅଛି ତାହେଲେ ମୁଁ ଆକ୍ସେପ୍ଟ କରିବି। ଯଦି କୌଣସି ଜିନିଷ ନାହିଁ ସପୋର୍ଟ କଲା ବାଲା, ତାହେଲେ ମୁଁ ଏଇଟା ଆକ୍ସେପ୍ଟ କରେନି ଆଜ୍ଞା।
ବିଲେ ବିଲେ ଗଛ ତଳେ ବସିକି ପଖାଳ ଖାଇବ ଯେତେବେଳେ, ମାନେ ଖଟିକିରି ଆସିବ।
ମାନେ କେବଳ ଲୋକ ଦେଖାଣିଆ ଓଢଣା ଦେଇକି ମନ ଭିତରୁ ଯଦି ରେସପେକ୍ଟ ନଥିବ।
Absolutely.
Okay, ଶ୍ୱଶୁର
Absolutely.
ମୁଁ ମୋର ମନ ଅଛି ଅଲ୍ଟ୍ରାମ୍ୟାନରେ
ଶାଶୁ କେମିତିକା ଆପଣ?
ବାବା ବୋଉ ଦି ଜଣ ବହୁତ ସ୍ନେହୀ, ବହୁତ ସ୍ନେହୀ ଆଜ୍ଞା।
ରେସ୍ରେ 84 କିଲୋମିଟର ଦୌଡ଼ିବ। ମୁଁ ସାଇକେଲରେ ତ
ମାମା ବି ବହୁତ
ବୋଉ ବି ବହୁତ ସ୍ନେହୀ ଆଜ୍ଞା।
414 କିଲୋମିଟର ସରିଗଲା ସାଇକେଲ, ମୁଁ ଆଉ ସମ୍ଭାଳି ପାରିଲିନି। ସାଙ୍ଗକୁ କହିଲି, ଭାଇ ପାଣି ବସେଇଦେ, ରାତିରେ ପଖାଳ କରିଦେ, ଗୁଣ୍ଡା କରିକି
କଣ କହିବା ପାଇଁ ଚାହିଁବେ ଦର୍ଶକ ମାନଙ୍କୁ ଆଜି ଏତେ ବଡ ପଖାଳ ଦିବସ?
ଆଜି କହିବାକୁ ଚାହୁଁଛି ସମସ୍ତଙ୍କୁ କି ଆମର ଟ୍ରେଡିସନ ଆଣ୍ଡ କଲଚର ଯୋଉଟାରେ ନଲେଜ ବେସ୍ଡ ଟ୍ରେଡିସନ ଆଣ୍ଡ କଲଚରଟାକୁ ଆକ୍ସେପ୍ଟ
ମତେ ଦବୁ ଘଣ୍ଟାକୁ 2। ଯାହା କାମ ଥିଲା ପୁରା 84 କିଲୋମିଟର ମୁଁ 10 ଘଣ୍ଟା ଭିତରେ ଦୌଡ଼ିଲି।
ଯୋଉଠି ମାନେ ମଲ୍ଟିଭିଟାମିନ ଯୋଉଠୁ
କରନ୍ତୁ ଆଉ ପଚାରନ୍ତୁ, କ୍ୱେଶ୍ଚିନ୍ ପଚାରନ୍ତୁ। ଯୋଉ ଜିନିଷଟା ଜାଣି ପାରୁନାହାନ୍ତି କାହିଁକି ଆମେ କରୁଛୁ, ଆଉ ସେ question is to
ଫେଲ ମାରୁଛି କଥା, ସେଇଠି ପଖାଳ କାମ କରିବ। ତ
ଓଡ଼ିଆ ଚାଷୀଙ୍କର ବେଶୀ ପ୍ରିୟ।
achieve knowledge. ନଲେଜଟା ଯେମିତି ଛୁଇଁଟା ଆମେ କାହିଁ ଖାଉଛୁ, ଭାଇଟାମିନ୍ ଡି ଅଛି ସବୁଥିରୁ, ମ୍ୟାକ୍ସିମମ୍ ଭାଇଟାମିନ୍ ଡି ଆମେ ଛୁଇଁରୁ ପାଉଛେ।
ଚାଷୀଙ୍କର ଘରେ ଘରେ ଆମେ ପିଲାଦିନେ କଣ ଖାଉଥିଲୁ? ପଖାଳ, ଆଳୁ ଚକଟା, ମିକ୍ସଚର, ଏତିକି ଆମର ଖାଦ୍ୟ ଥିଲା।
ସଜନା ଶାଗ କାହିଁ ଖାଇବା ନା ତାର ଆଇରନ୍ କଣ୍ଟେଣ୍ଟ ଅଛି।
ବାକି ମଝିରେ ମଝିରେ ଯଦି ଅଜା କୋଉଠି ମାଛ ଧରିକି ଆଣିଲେ, ଆରେ ଚୁନା ମାଛ ଭଜା।
ସଜନା ଶାଗ ସହିତ କାହିଁ ଲେମ୍ବୁ ଚିପୁଡ଼ିବା? କଣ ପାଇଁ ନା ଲେମ୍ବୁରେ ଆସିଡ ଅଛି ଆଉ ଆଇରନ୍
ତ ସେଇ ରିକ୍ରିଏସନଟା
ଆଉ ଗୋଟେ ଜିନିଷ ଆମେ ଦେଖିଲୁ ବର୍ତ୍ତମାନ ହୋଟେଲ ମାନଙ୍କରେ ପଖାଳକୁ ନେଇକି ମନମୁଖା କରୁଛି
ଦିଟାକ ମିଶିଲେ ଏବଜର୍ପସନ ହବ, right? So all of everything that we eat and do, ତାର ଗୋଟେ ନଲେଜ ଅଛି।
ମତେ ତ ଲାଗୁଛି ଆପଣଙ୍କ ସହିତ କଥା ହେଲେ ମତେ ଘଣ୍ଟାଟେ ଦରକାର ଏସବୁ ବିଷୟରେ ଜାଣିବା ପାଇଁ। ତଥାପି ଓଭରଅଲ୍ ଆଇଟମ କଣ କଣ ଖାଇଲେ ଟିକେ କହିବେ?
ଗୋଟେ ସିମ୍ପଲ ଫର୍ମୁଲା ହେଇଗଲା।
ତ ମୁଁ କଲରା ଅଛି, ବାଇଗଣ ଭର୍ତ୍ତା ଅଛି, ସଜନା ଶାଗ ଅଛି, ତାପରେ ଆମ୍ବ ଖଟାଟା ଖାଇବେ ଆପଣ, ବହୁତ ବଢିଆ ଟେଷ୍ଟ ଅଛି, ବଡିଚୁରା।
ସେଇ ଫର୍ମୁଲାରେ ଏତେ ଜିନିଷ ଅଛି, ଭିଟାମିନ B12 ଆସିବ, ତମେ କିଛି କରୁଛ, ସେଥିରେ କିଛି ଭିଟାମିନ ଡେଭଲପ ହେବେନି। ଏ କଲଚର ଯୋଉ ହଉଛି ପ୍ରୋବାୟୋଟିକ୍ସ, ତା ଭିତରେ ଆପଣ ତାକୁ।
Thank you.